ରାୟଗଡ଼ା କାଶୀପୁରର ପୁଅ ଅନ୍ତର୍ଜାତୀୟ କ୍ରିକେଟ୍ ମ୍ୟାଚ୍ ପାଇଁ ହେଲେ ମନୋନୀତ। ଭାରତୀୟ ଜୁନିୟର ଟିମ୍ରେ ସାମିଲ ହେବେ ରାୟଗଡ଼ା କାଶୀପୁର ପଞ୍ଚାଲି ଗାଁର ମାନସ ଖରା। ଶ୍ରୀଲଙ୍କା ସହିତ ହେବାକୁ ଥିବା ଅନ୍ତର୍ଜାତୀୟ ଟି20 କ୍ରିକେଟ୍ ମ୍ୟାଚ୍ ପାଇଁ ମାନସକୁ ଚୟନ କରିଛି ହାଇଦ୍ରାବାଦ କ୍ରିକେଟ୍ ଆସୋସିଏସନ୍। ମାନସ ଏବେ ହାଇଦ୍ରାବାଦରେ ରହି ଅଭ୍ୟାସ କରୁଛନ୍ତି। 15 ଅକ୍ଟୋବରରୁ ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ଆରମ୍ଭ ହେବ। ତେବେ ହାଇଦ୍ରାବାଦ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଭାରତୀୟ ଜୁନିୟର ଟିମ୍ରେ ସ୍ଥାନ ପାଇଥିବାରୁ ମାନସ ବେଶ୍ ଖୁସି ଥିବା ସହ ପରିବାର ତାଙ୍କୁ ସମର୍ଥନ କରିଥିବାରୁ ସଫଳତାର ଶ୍ରେୟ ଦେଇଛନ୍ତି।
ଇଣ୍ଟରେଷ୍ଟେଡ ମ୍ୟାଚ୍ ଥିଲା 5 ଦିନ ଆଗରୁ ହାଇଦ୍ରାବାଦ ଷ୍ଟାଡିୟମରେ। ଫାର୍ଷ୍ଟ ମ୍ୟାଚ୍ ମଧ୍ୟପ୍ରଦେଶ ସହିତ ଖେଳିଲୁ, ସେକେଣ୍ଡ ମ୍ୟାଚ୍ କର୍ଣ୍ଣାଟକା ସହିତ ଖେଳିଲୁ, ଆଉ ଥାର୍ଡ ମ୍ୟାଚ୍ ବି ଆମର ୱାଇଜାଗ ସହିତ ଖେଳିଲୁ। ମୁଁ ତ ବହୁତ ଖୁସି ସାର୍। ଫାର୍ଷ୍ଟ thanks ଜଣାଇବି ବାବା ମାଙ୍କୁ, ଯିଏକି ମୁଁ ଯୋଉଟା କହିଲେ ତାଙ୍କେ ସେଇଟା କରିବାକୁ ବି ପସନ୍ଦ କରନ୍ତି। ଆଉ ସେକେଣ୍ଡରେ thanks ଜଣାଇବି ଆମ ଇମାନୁଏଲ ସ୍କୁଲର ଡାଇରେକ୍ଟର, ତାଙ୍କେ ବି ବହୁତ ସପୋର୍ଟ କରନ୍ତି। ଆଉ ଥାର୍ଡରେ ମୁଁ thanks ଜଣାଇବା ପାଇଁ ଚାହୁଁଛି ହାଇଦ୍ରାବାଦ କ୍ରିକେଟ ଆସୋସିଏସନ, ଯିଏକି ମତେ ଗୋଟେ ଭଲ ପ୍ଲେୟର ବୋଲିକି ଜାଣିକି ମତେ ସିଲେକ୍ଟ କରୁଛନ୍ତି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବା ପାଇଁ। ମୁଁ ବହୁତ ଖୁସି ଏବଂ ଆମ ଡିଷ୍ଟ୍ରିକ୍ଟ ପାଇଁ ବହୁତ ଗର୍ବିତ ବି। ମୁଁ ଅଣ୍ଡର 16 ଷ୍ଟେଟ୍ ଲେଭେଲ ଖେଳୁଥିଲି ସାର୍ ହାଇଦ୍ରାବାଦ ଆସୋସିଏସନରେ। ମୋ ପାଞ୍ଚଟା ଲିଗ୍ ମ୍ୟାଚ୍ ଭିତରେ ମତେ ତିନିଟା ଖେଳିଲେ। ସେଠି ମୋର ଫାର୍ଷ୍ଟ ମ୍ୟାଚରେ 36, ସେକେଣ୍ଡ ମ୍ୟାଚରେ 57, ଥାର୍ଡ ମ୍ୟାଚରେ 63 ମାରିଲି।